ଜୟ ମସିକି ଫ୍ରେଣ୍ଡସ୍। ଆଜିର ବାକ୍ୟର ବିଷୟ ହେଉଛି ଯିହୁଦାଙ୍କ ପୁସ୍ତକରୁ ପଢ଼ିବା ଯେ ଏ ବାକ୍ୟର ବିଷୟ ହେଉଛି ସତର୍କ ରହିବା। ଯିହୁଦା ଯୀଶୁଖ୍ରୀଷ୍ଟଙ୍କର ଜଣେ ଦାସ ଓ ଯାକୁବଙ୍କ ଭ୍ରାତା ଅଟନ୍ତି, ଯେଉଁମାନେ ଆହୁତ ଓ ପିତା ଈଶ୍ୱରଙ୍କ ପ୍ରିୟପାତ୍ର ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସୁରକ୍ଷିତ ବିଶ୍ୱାସରେ ସେମାନଙ୍କ ନିକଟକୁ ପତ୍ର ଲେଖୁଛନ୍ତି। ତୁମମାନଙ୍କ ପ୍ରତି ଶାନ୍ତି, ଦୟା, ପ୍ରେମ ପ୍ରଚୁର ଭାବରେ ହେଉ। ବିଶ୍ୱାସ ସପକ୍ଷରେ ପ୍ରାଣପଣରେ ଯୁଦ୍ଧ କରିବା ପାଇଁ ଆମମାନଙ୍କୁ ଉତ୍ସାହିତ କରନ୍ତି ଏହି ପତ୍ର ଲେଖିକି। କେତେକ ଦଣ୍ଡର ପାତ୍ର ଲୋକ ଆମମାନଙ୍କ ମଧ୍ୟରେ ଅଛନ୍ତି, ଯେଉଁମାନେ ଅଧାର୍ମିକ, ଆମମାନଙ୍କ ଈଶ୍ୱରଙ୍କ ଅନୁଗ୍ରହକୁ ବିପରୀତ ଭାବରେ କାମୁକତାରେ ବ୍ୟବହାର କରିଛନ୍ତି, ପୁଣି ଆମମାନଙ୍କର ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି। ସେ ସ୍ମରଣ କରାନ୍ତି ଯେ ପ୍ରଭୁ ମିଶର ଦେଶରୁ ଲୋକମାନଙ୍କୁ ଉଦ୍ଧାର କଲେ, ଆଉ ଯେଉଁମାନେ ଅବିଶ୍ୱାସ କଲେ ପରେ ସେମାନଙ୍କୁ ବିନାଶ କଲେ। ପୁଣି ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ, ସେମାନଙ୍କୁ ସେ ମହାବିଚାର ପର୍ଯ୍ୟନ୍ତ ଚିରସ୍ଥାୟୀ ବନ୍ଧନରେ ଆବଦ୍ଧ କରି ଅନ୍ଧକାରମୟ ସ୍ଥାନରେ ରଖିଅଛନ୍ତି। ସେହିପରି ସଦୋମ ଓ ଗମୋର ପୁଣି ସେମାନଙ୍କ ଚାରିପଟେ ଥିବା ନଗରବାସୀମାନେ ବ୍ୟଭିଚାର ଓ ଅସ୍ୱାଭାବିକ କାମୁକତାରେ ଆସକ୍ତ ହେବାରୁ ଅନନ୍ତ ଅଗ୍ନିରୂପ ଦଣ୍ଡ ଭୋଗ କରି ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛନ୍ତି। ତେଣୁ ଆମେ ବ୍ୟଭିଚାର ଆଉ ଏଇ ଅସ୍ୱାଭାବିକ କାମୁକତାରୁ ଦୂରେଇ ରହିବା। ସ୍ୱପ୍ନ ଦର୍ଶକମାନେ ମଧ୍ୟ ସେହିପରି ଶରୀରକୁ ଅଶୁଚି କରନ୍ତି, ପ୍ରଭୁତ୍ୱ ଅବଜ୍ଞା କରନ୍ତି, ଅଲୌକିକ ଶକ୍ତିକୁ ନିନ୍ଦା କରନ୍ତି। ଆମେ ସତର୍କ ରହିବା ଯେପରି ଆମର ଶରୀର ଅଶୁଚି ନ ହୁଏ। କିନ୍ତୁ ପ୍ରଧାନ ଦୂତ ମିଖାଏଲ ମୂଷାଙ୍କ ଶବ ବିଷୟରେ ଶୟତାନ ସହିତ ବାଦାନୁବାଦ କରିବା ନିମନ୍ତେ ନିନ୍ଦା କରି ତାହାର ବିଚାର କରିବାକୁ ସାହସୀ ହୋଇନଥିଲେ। କେବଳ ଏତିକି କହିଲେ, ପ୍ରଭୁ ତୁମକୁ ଧମକ ଦିଅନ୍ତୁ। ତେଣୁ ଆମେ ନିନ୍ଦା ବଦଳରେ ନିନ୍ଦା କରିବା ନାହିଁ ବୋଲି ବାକ୍ୟରେ କୁହାଯାଉଛି। ତେଣୁକରି ଆମେ ସତର୍କ ରହିବା, ଅଜ୍ଞାନ ପଶୁ ପରି ଆମେ ହେବା ନାହିଁ, କଇନର ପଥରେ ଯିବା ନାହିଁ, ଅର୍ଥଲୋଭ କରିବା ନାହିଁ, ଭ୍ରାନ୍ତିରେ ପଡ଼ିବା ନାହିଁ, ବିଦ୍ରୋହ କରିବା ନାହିଁ, ବିନଷ୍ଟ ହେବା ନାହିଁ, ଦୁଷ୍ଟମାନଙ୍କ ସହିତ ବସିବା ନାହିଁ, ସନ୍ଦେହ ଈଶ୍ୱରଙ୍କୁ କରିବା ନାହିଁ। ପ୍ରଭୁ ସମସ୍ତଙ୍କର କର୍ମର ଫଳ ଦେବାକୁ ଆସୁଅଛନ୍ତି। ବଚସାକାରୀ ହେବା ନାହିଁ, ଯେପରି ଆପଣା ଆପଣା ଅବସ୍ଥାରେ ଆମେ ଅସନ୍ତୁଷ୍ଟ ସେପରି ହେବା ନାହିଁ, କୁଅଭିଳାଷରେ ଚାଳିତ ହେବା ନାହିଁ, ବଡ଼ ବଡ଼ କଥା କହିବା ନାହିଁ, ସ୍ୱାର୍ଥ ସିଦ୍ଧି ନିମନ୍ତେ ପାପୀମାନଙ୍କର ଅଧାର୍ମିକମାନଙ୍କର ପ୍ରଶଂସା କରିବା ନାହିଁ। ବାକ୍ୟ କହିଥିବା ଲୋକଙ୍କୁ ମନେ ରଖିବା ଆଉ ସତର୍କ ରହିବା, ଦଳଭେଦରୁ ଦୂରେଇ ରହିବା, ବିଶ୍ୱାସ କରିବା। ଯେପରି ଆମେ ଯୀଶୁଙ୍କୁ ବିଶ୍ୱାସ କରି ଅନନ୍ତ ଜୀବନ ପାଇଛୁ, ସେଇ ଅନନ୍ତ ଜୀବନ ପାଇଥିବା ଯୋଗୁଁ ଆମେ ସ୍ଥିର ରହିବା। ଯେଉଁମାନେ ସନ୍ଦେହରେ ପଡ଼ିଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ଅନ୍ୟକୁ ଦୟା କରିବା। ଯିହୁଦା ତାର 1:24-25ରେ ଲେଖା ଅଛି ଯେ ତୁମମାନଙ୍କୁ ସ୍ଖଳନରୁ ରକ୍ଷା କରିବାକୁ ପୁଣି ଆପଣା ଗୌରବ ସମ୍ମୁଖରେ ମହାନନ୍ଦରେ ନିର୍ଦ୍ଦୋଷ ରୂପେ ଉପସ୍ଥିତ କରିବାକୁ ସକ୍ଷମ, ଯେ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ତ୍ରାଣକର୍ତ୍ତା ଏକମାତ୍ର ଈଶ୍ୱର ଗୌରବ, ପ୍ରତାପ, ପରାକ୍ରମ, କର୍ତ୍ତାପଣ ଅନାଦିକାଳ, ବର୍ତ୍ତମାନ ଯୁଗେ ଯୁଗେ ତାହାଙ୍କର। ଆମିନ। ତେଣୁ କରିକି ଆମେ ଏଇ ବାକ୍ୟରେ ସ୍ଥିର ରହିବା ଯେପରି ଆମେ ପ୍ରଭୁ ଯୀଶୁଙ୍କ ପାଇଁ ବୃଦ୍ଧି ପାଇପାରୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପେଜ୍କୁ ଫଲୋ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। Thank you.